ଦେଖିପାରୁଥିବେ ପିଲାମାନେ, ଆପଣମାନଙ୍କର ମୁଁ କହିଥିଲି ନା ଶିକ୍ଷକ ନିଯୁକ୍ତି ଜଲ୍ଦି ଆସିବ। ତ ଦେଖନ୍ତୁ, ଆସିଯାଇଛି କ'ଣ ନୋଟିଫିକେସନ୍ଟି ଆଉଟ୍ ହେଇଛି ଆପଣମାନଙ୍କର କ'ଣ ନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, Department of School and Mass Education, ବୁଝିଲେ? ଦେଖନ୍ତୁ, କେବେ ଏଇଟା ଆପଣମାନେ ନୋଟିଫିକେସନ୍ ଆଉଟ୍ ହେଇଛି ନା 30/9/2024ରେ ଆପଣମାନଙ୍କର ଆଉଟ୍ ହେଇଛି, ସେପ୍ଟେମ୍ବର 30ରେ। ଦେଖନ୍ତୁ, ସବଜେକ୍ଟ କ'ଣ ଆପଣମାନଙ୍କର ଦିଆହେଇଛି ନା Recruitment of teachers in government secondary schools, ବୁଝିଲେ? ଗଭର୍ଣ୍ଣମେଣ୍ଟର ଯେତେକ ସେକେଣ୍ଡାରୀ ସ୍କୁଲ ଅଛି, ତା ପାଇଁ ନୋଟିଫିକେସନ୍ଟି ଆପଣମାନଙ୍କର ଆଉଟ୍ ହେଇଛି, ବୁଝିଲେ? ତ ଚାଲନ୍ତୁ ଦେଖିବା କ'ଣ ଆର ସବୁ ପ୍ରୋସିଡର। ଦେଖନ୍ତୁ, ଦେଇଛି ଏଇଠି କ'ଣ Reporting of vacancies and advertisement. The Director, Secondary Education, Odisha will collect the information on the vacancies from district education officers, ବୁଝିଲେ, and will move to government in the School and Mass Education Department for permission to conduct the recruitment for teacher vacancies. ଆପଣମାନଙ୍କର କ'ଣ ହେଇଛି ନା ଆପଣମାନଙ୍କର ଯେତେକ ସବୁ ସେକେଣ୍ଡାରୀ ସ୍କୁଲର ଟିଚର ଭ୍ୟାକେନ୍ସି ଯେତେକ ସବୁ ରହିଛି, ତାକୁ ଆପ୍ରୁଭାଲ୍ ପାଇଁ ଆପଣମାନଙ୍କର ନୋଟିଫିକେସନ୍ଟି ଆପଣମାନଙ୍କର ପଠାଯାଇଛି, ବୁଝିଲେ? The government will take a decision, government ନିଷ୍ପତ୍ତି ଅନୁସାରେ, on number of post to be taken up for recruitment during a year and communicate the same to the Director, Secondary Education, Odisha, ବୁଝିଲେ? ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଆପଣମାନଙ୍କର ବା ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି ଅନୁସାରେ ଆପଣମାନଙ୍କ ରିକ୍ରୁଟମେଣ୍ଟଟି ଆଉଟ୍ ହେଇଛି। ଦେଖନ୍ତୁ, କ'ଣ ଆପଣମାନଙ୍କର ସବୁ ଦେଇଛି, ଆପଣମାନେ ଚାଲନ୍ତୁ ଦେଖିବା। ଫାଷ୍ଟ ଆପଣମାନେ ଦେଖିବେ ଏଲିଜିବିଲିଟି କ୍ରାଇଟେରିଆ ଫର୍ ରିକ୍ରୁଟମେଣ୍ଟ। ଦେଖନ୍ତୁ, କ'ଣ କ'ଣ ଆପଣମାନଙ୍କର ସବୁ ଯୋଗ୍ୟତା ଥିବ ନା be a citizen of India, ଆପଣମାନେ ଇଣ୍ଡିଆର ନାଗରିକ ହୋଇଥିବେ। Be able to read and write Odia with any of the following qualification. ଆପଣମାନେ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ବୁଝିଲେ? Have passed HSC exam conducted by the Board of Secondary Education. ଆପଣମାନେ 10th pass କରିଥିବେ, ବୁଝିଲେ? କେଉଁଠୁ ନା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରୁ, or any equivalent examination with Odia as a language subject. ଆପଣମାନେ ନହେଲେ ଗୋଟେ ଓଡ଼ିଆ ସବଜେକ୍ଟରେ ଆପଣମାନେ ଓଡ଼ିଆ ମିଡ଼ିୟମରୁ ଆପଣମାନେ କରିଥିବେ କିମ୍ବା ଆପଣମାନଙ୍କର ଓଡ଼ିଆ ସବଜେକ୍ଟ ଗୋଟେ ଥିବ ଇକ୍ୱିଭାଲେଣ୍ଟ କୋର୍ସର। ତାପରେ କ'ଣ କରିଥିବେ ନା have passed +2 higher secondary examination. ଆପଣମାନେ +2 ପାସ୍ କରିଥିବେ, ବୁଝିଲେ? କେଉଁଠୁ ନା Higher Secondary Education, Odisha, with Odia as an examinable subject. ଆପଣମାନଙ୍କ ପ୍ଲସ୍ ଟୁରେ ବି ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଆପଣମାନଙ୍କର ଥିବ, ବୁଝିଲେ? Have passed Odia examination of HSC 10th standard, କହିଥିଲି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆପଣ ପାସ୍ କରିଥିବେ 10th, ବୁଝିଲେ? ତାପରେ ଦେଲା କ'ଣ not be below the age of 21 years and not be above 38 years. ଆପଣମାନଙ୍କର 21ରୁ 38 ବର୍ଷ ଭିତରେ ଆପଣମାନଙ୍କର ବୟସ ହୋଇଥିବା ଦରକାର, ବୁଝିଲେ? ତାପରେ ଆପଣମାନେ ଦେଲା in case of SC, ST, SC, SEBC women by 5 years. ଆପଣମାନେ ତ ଜାଣିଥିବେ, ଆପଣମାନଙ୍କର ଜେନେରାଲକୁ ଛାଡ଼ିଦେଲା ପରେ SC, ST, SEBC ବା OBC ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ସବୁ ରହୁଛି, ବୁଝିଲେ? ଆଉ ଯଦି ଆପଣ PWD candidate କିଏ ହେଇଥିବେ, ପର୍ସନ୍ ୱିଥ୍ ଡିଜାବିଲିଟିଜ୍, ତାଙ୍କର 10 ଇୟର୍ସ ତାଙ୍କର ଏଜ୍ ରିଲାକ୍ସେସନ୍ ରହିବ, ବୁଝିଲେ? ତାପରେ କ'ଣ ଦେଲା ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ କ'ଣ ଦେଇଛି ନା this relaxation in age as required under provisions of the ORP Act. ଏଇଟା ଜାଣିଥିବେ, PWD act ଅନୁସାରେ ଆପଣମାନଙ୍କର ସବୁ ଏଜ୍ ରିଲାକ୍ସେସନ୍ ସବୁ ଅଛି। ତାପରେ ଚାଲନ୍ତୁ ଆପଣମାନେ କ'ଣ ଦେଖିବା। ଦେଖନ୍ତୁ, ଦେଇଛି candidates having special B.Ed are not eligible for the aforesaid secondary teachers, ବୁଝିଲେ? ଯେଉଁମାନେ ସ୍ପେଶାଲ BEd କରିଥିବେ, ସେମାନେ ଏଲିଜିବୁଲ୍ ହେବେ ନାହିଁ, ବୁଝିଲେ? ଦେଇଛି ଆର୍ not eligible ମାନେ ଏଲିଜିବୁଲ୍ ହେବେ ନାହିଁ ଯେଉଁମାନେ ସ୍ପେଶାଲ BEd ସବୁ କରିଥିବେ। ତାପରେ ଆପଣମାନଙ୍କର ଦେଲା କ'ଣ ନା round off percentage of marks will not be acceptable under any circumstances for consideration of for appointment. 49.99% will be treated as less than 50%, ବୁଝିଲେ?
ତାପରେ ଦେଖନ୍ତୁ, ଆପ୍ଲିକେସନ୍ କ'ଣ ଥିଲା? The candidate shall apply as per the notification of Odisha Staff Selection Commission. ଆପଣମାନଙ୍କର ଏଇଟା OSSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏଇଟା ଆସିଛି, ବୁଝିଲେ? Application submitted in any other means mode shall not be entertained, ବୁଝିଲେ? ଏଇଟା ଆପଣମାନେ OSSSC ଏଇଟା କଣ୍ଡକ୍ଟ ଯେହେତୁ କରୁଛି, ଏଇଟା OSSSC notification ବାହାରିଛି। ସିଲେକ୍ସନ୍ ପ୍ରୋସିଡ଼ିୟର, ସିଲେକ୍ସନ୍ କେମିତି ହେବ ନା, the selection will be made on the basis of performance of candidates in the competitive examination, ବୁଝିଲେ? ଆପଣମାନଙ୍କର ଏକ୍ଜାମ୍ ହେବ OSSSC ତରଫରୁ। OSSSC exam କରିବ ଆଉ OSSSC decide କରିବ ଆପଣମାନଙ୍କର ସିଲେକ୍ସନ୍, ବୁଝିଲେ? ତାପରେ କ'ଣ ଦେଲା? ଆପଣ ଜାଣିଛନ୍ତି, ଏକ୍ଜାମ୍ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଣଙ୍କର ପ୍ରିଲିମ୍ସ ହେବ, ମେନ୍ସ ହେବ, ସବୁ ହେଇସାରିଲା ପରେ ଯାଇ ଆପଣମାନଙ୍କର ସିଲେକ୍ସନ୍ ଆପଣମାନଙ୍କର ହେବ, ବୁଝିଲେ? ତାପରେ ଦେଖନ୍ତୁ, category of post and salary. Trained graduate teacher, arts, science, ଆଉ ଆପଣମାନଙ୍କର ଯେଉଁ ରହିଲା, କେତେ ଆପଣମାନେ ଦରମା ରହିବ ତା'ର ନା 35,400 ରହିବ, ବୁଝିଲେ? ଯେଉଁମାନଙ୍କର TGT ଥିବେ, trained graduate teachers. Hindi, Sanskrit, Telugu, Urdu teacher ଯେଉଁମାନଙ୍କର ରହିଲା, କେତେ ରହିବ ନା ସେ 35,400। ଫିଜିକାଲ୍ ଏଜୁକେସନ୍ ଟିଚର୍ ବା PET, ତାଙ୍କର ରହିବ 29,200, ବୁଝିଲେ? ତାପରେ ଆପଣଙ୍କର କ'ଣ ଦେଲା ଦେଖନ୍ତୁ, appointment of candidates. The recommendation of the OSSSC shall be considered by the Director, Secondary Education, Odisha, and the list approved by the Director, Secondary Education, Odisha shall form the selected list. ଆପଣମାନଙ୍କର OSSSC conduct କରିବ ଏକ୍ଜାମ୍, ଯେହେତୁ କଣ୍ଡକ୍ଟ କରୁଛି, ସେ ମେରିଟ୍ରେ ଆପଣମାନଙ୍କର ଫାଇନାଲ୍ ଲିଷ୍ଟ ପ୍ରୋଭାଇଡ଼ କରିବ, ବୁଝିଲେ? ତ ଚାଲନ୍ତୁ, ତାପରେ ନେକ୍ସଟ କ'ଣ ଦେଖିବା। ତାପରେ ଆପଣମାନଙ୍କର କ'ଣ କେତେ ପୋଷ୍ଟ ରହୁଛି, ଚାଲନ୍ତୁ ସବୁ ଦେଖିବା। ଆପଣମାନେ ଏଠି ଦେଖିପାରୁଥିବେ, ପୋଷ୍ଟ ଦେଖିପାରୁଥିବେ। TGT arts, କ'ଣ କ'ଣ ଆପଣଙ୍କ କ୍ୱାଲିଫିକେସନ୍ ଥିବ? Arts trained graduate teacher arts ପାଇଁ bachelor degree in arts, commerce or a Sanskrit degree from a recognized university with two school subjects as defined in the proviso hereunder. ଦେଖନ୍ତୁ, ବଢ଼ିଆ ଆପଣମାନଙ୍କର ଦେଇଛି କ'ଣ, ଆପଣମାନେ ବ୍ୟାଚେଲର ଡିଗ୍ରୀ କରିଥିବେ ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ। କେଉଁଥିରେ? ଆର୍ଟ୍ସ, କମର୍ସ ଅର୍ ଶାସ୍ତ୍ରୀ ବା ସାଂସ୍କ୍ରିଟର ଯେଉଁ ଶାସ୍ତ୍ରୀ ଅଛି, ତା ଦେହରେ ଆପଣମାନେ ଗ୍ରାଜୁଏଟ୍ କରିଥିବେ TGT arts ପାଇଁ। ଆଉ କ'ଣ କରିଥିବେ ନା ଆପଣମାନଙ୍କର ଜେନେରାଲ ପିଲାଙ୍କ ପାଇଁ 50% ଆପଣମାନଙ୍କର ଥିବ, ବୁଝିଲେ? ଆଉ 45% ଆପଣମାନଙ୍କର SC, ST, OBC, SEBC ପିଲାମାନଙ୍କ ପାଇଁ ଥିବ। ଆଉ କ'ଣ କରିଥିବେ ନା ବ୍ୟାଚଲର ଇନ୍ ଏଜୁକେସନ୍, BEd ଆପଣମାନେ କରିଥିବେ, ବୁଝିଲେ? କିମ୍ବା 3 year integrated BEd, MEd from any NCTE recognized institution, ବୁଝିଲେ? ଆପଣମାନଙ୍କର BEd କରିଥିବେ କିମ୍ବା କ'ଣ ଆଉ କରିଥିବେ ନା 4 year integrated BA BEd from any NCTE recognized institution with two school subject. ଆପଣମାନେ କିମ୍ବା ଇଣ୍ଟିଗ୍ରେଟ୍ BEd କରିଥିବେ 4 ବର୍ଷର, ଆଉ 50% ଆପଣମାନଙ୍କର ମାର୍କ ଥିବ, ଦେଖିଲେ? ତାପରେ ଆପଣମାନଙ୍କର TGT science ଦେଲା, କ'ଣ କରିଥିବେ? ସେ ବ୍ୟାଚଲର ଡିଗ୍ରୀ କରିଥିବେ, ଗ୍ରାଜୁଏସନ୍ କରିଥିବେ। କେଉଁଥିରେ ନା ସାଇନ୍ସ, ବିଟେକ୍, ବି ଯାହା ବି କରିଥିବେ, 50% ଆପଣମାନଙ୍କର ମାର୍କ ଥିବ, ବୁଝିଲେ? ତା ସହିତ ଆପଣମାନେ କ'ଣ କରିଥିବେ ନା BEd କରିଥିବେ, ବ୍ୟାଚଲର ଅଫ୍ ଏଜୁକେସନ୍ BEd କରିଥିବେ, ବୁଝିଲେ? BEd is most important. BEd ଆପଣମାନଙ୍କର କରିଥିବା ଦରକାର। ଦେଖନ୍ତୁ, ତାପରେ ଦେଲା ତେଲୁଗୁ ଟିଚର, କ'ଣ କରିଥିବେ ନା bachelor degree in arts having Telugu as a subject. Graduation କରିଥିବେ କେଉଁଥିରେ ନା ଆପଣମାନେ ଯେଉଁଥିରେ କରନ୍ତୁ, କିନ୍ତୁ ତେଲୁଗୁ ସବଜେକ୍ଟ ଗୋଟେ ଆପଣମାନଙ୍କର ଥିବ। ଆଉ କ'ଣ କରିଥିବେ ନା ତେଲୁଗୁ BEd, Telugu BEd ଯଦି କରିଥିବେ, ଆପଣମାନେ ତେଲୁଗୁ ଟିଚର ପାଇଁ ଏଲିଜିବୁଲ୍। ଆଉ କ୍ଲାସିକାଲ ଟିଚର ସାଂସ୍କ୍ରିଟର ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବେ ସାଂସ୍କ୍ରିଟରେ as one of the elective, optional, honours pass subjects. ଆପଣମାନଙ୍କର ସାଂସ୍କ୍ରିଟରେ ବ୍ୟାଚଲର କରିଥିବେ ଆଉ 50% ମାର୍କ ଥିବ, ଆଉ ତା ସହିତ ଶିକ୍ଷାଶାସ୍ତ୍ରୀ ମାନେ ସେଇ BEd କରିଥିବେ ସାଂସ୍କ୍ରିଟରେ, ତାହେଲେ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ହିନ୍ଦୀ ଟିଚର ପାଇଁ ଦେଖନ୍ତୁ, bachelor degree with Hindi as one of the elective subject. ଆପଣମାନଙ୍କର ଗ୍ରାଜୁଏସନ୍ କରିଥିବେ ଆଉ ତା ସହିତ ଆପଣମାନଙ୍କର ହିନ୍ଦୀ ଗୋଟେ ଆପଣମାନଙ୍କର ଇଲେକ୍ଟିଭ୍, ଅପସନାଲ୍ ବା ଅନର୍ସ ପାସ୍ ଯାହା ବି ଗୋଟେ ସବଜେକ୍ଟ ଥିବ, 50% ମାର୍କ ଥିବ। ଆଉ ଆପଣମାନେ BHED ମାନେ Bachelor of Hindi in Education ଏଇଟା କରିଥିବେ, ତାପରେ 50% ମାର୍କ ଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଉର୍ଦ୍ଦୁ ଟିଚର ପାଇଁ ସେଇଆ, ବୁଝିଲେ?
ଆଲିମ ଫଜିଲ ୱିଥ୍ 50% ମାର୍କ, ଏ ସବଜେକ୍ଟ ସବୁ ଥିବ। ଆଉ ବି ଏଡ଼୍ କରିଥିବେ, ଉର୍ଦ୍ଦୁ ବି ଏଡ଼୍, ବୁଝିଲେ? PET, ବୁଝିଲେ? ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ +2 କରିଥିବେ କିମ୍ବା ତା'ର ଇକ୍ୱିଭାଲେଣ୍ଟ କୋର୍ସ କରିଥିବେ। ଆଉ ତା ସାଙ୍ଗରେ CPEd, DPEd, BPEd, MPEd କରିଥିବେ ରିକଗ୍ନାଇଜ୍ ୟୁନିଭର୍ସିଟି ତରଫରୁ, ବୁଝିଲେ? ତାହେଲେ ଆପଣମାନେ ବି ଏଡ଼୍ ଟିଚର୍ ପାଇଁ ଆପ୍ଲାଏ କରିପାରିବେ। ଆର ଫୁଲ୍ ନୋଟିଫିକେସନ୍ଟି ଆପଣମାନଙ୍କର ବାହାରିଗଲେ ମୁଁ ଜଣାଇଦେବି, ବୁଝିଲେ? ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦେବେ। କିଛି ଡାଉଟ୍ସ ଯଦି ଆପଣମାନଙ୍କର ରହୁଛି, ତାହେଲେ କମେଣ୍ଟସ୍ ମାଧ୍ୟମରେ ଆପଣମାନେ ଜଣାଇ ପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବୁଝିଲେ ତ? ରହିଲି, ଜୟ ଜଗନ୍ନାଥ।